ରାଘବର ମା ବୋଲି ଏତେ ରାତ୍ରେ କେନ୍ ପୁକାରେ ଗୋ ରାଘବର ମା ବୋଲି। ଆମ୍ଭେ ନାରୀ ଅଦୁଷ୍କରୀ ଗୋ ବୁଲୁଥାଉ ବଜାରରେ। ଆମ୍ଭେ ନାରୀ ଅଦୁଷ୍କରୀ ଗୋ ବୁଲୁଥାଉ ବଜାରରେ। ରାଘବର ମା ବୋଲି, ରାଘବର ମା ବୋଲି, ଏତେ ରାତ୍ରେ, ଏତେ ରାତ୍ରେ କେନ୍ ପୁକାରେ ଗୋ ରାଘବର ମା। ଆଜକୁ ହେଲା 6 ମାସ ଗୋ କାନ୍ତ ମୋ ଗଲେ ବିଦେଶ। ଆଜକୁ ହେଲା 6 ମାସ ଗୋ କାନ୍ତ ମୋ ଗଲେ ବିଦେଶ। କାମ ବାଣ ପାଞ୍ଚ ଶର, କାମ ବାଣ ପାଞ୍ଚ ଶର ଦହୁଅଛି ହୃଦୟରେ ଗୋ ରାଘବର ମା। ହରି ରିପୁ ବଡ଼ କୋପ ଗୋ ଦେହକୁ ଦେଉଛି। ହରି ରିପୁ ବଡ଼ କୋପ ଗୋ ଦେହକୁ ଦେଉଛି ଧକ୍କା। ଦୀନବନ୍ଧୁ ବୋଲେ ଦୁଃଖୀ, ଦୀନବନ୍ଧୁ ବୋଲେ ଦୁଃଖୀ ନାହିଁ ସଂସାର ମଝରେ ଗୋ ରାଘବର ମା।
ଆରେ ଝିଅ।
ଆଜ୍ଞା ନମସ୍କାର।
ନମସ୍କାର। ତୁ କାହା ଘର ଝିଅ କିରେ?
ମୁଁ ବେଶଭୂଷା କରି ଜାଣିପାରୁନାହାନ୍ତି?
ନାଇଁ ଝିଅ, ଜାଣିପାରୁନି।
ମୁଁ କେଳା ଘର।
କେଳା ଘର ଝିଅ। ଏତେ ରାତିରେ ଆଡ଼େ କୁଆଡ଼େ ବାହାରି ପଡ଼ିଲୁ?
କଣ କରିବି ଆଜ୍ଞା?
ହଁ, କଣ ହେଇଛି?
ମୋର ଦୁଃଖ।
ମନେ ପକେଇଦେବି ପୂର୍ବ କଥା କିଛି।
ଦେଖି ଦେଖି, ଟିକେ ମନେ ପକେଇଲ।
ପୂର୍ବର କଥା କଥା କହଇ, ବାଲିଅନ୍ତାପୁରେ ତୁହି ରହିଲୁ ଯାଇ।
ଚୋର ଘେନି ଗଲେ ଥିଲି ହାଟରେ, ଖବର ପାଇଲି ମୁହିଁ ଥିଲି ବାଟରେ।
ସେ କଥା ନୁହେଁ ନୁହେଁ ମୋହନ, ବିଭା ହେଇଥିଲୁ ତୁ କେଉଁ ଦିନ? ସେ କଥା ନୁହେଁ ନୁହେଁ ମୋହନ, ବିଭା ହୋଇଥିଲୁ ତୁ କେଉଁ ଦିନ? କେତେ ଟଙ୍କା ଖରଚ, କେତେ ଟଙ୍କା ଖରଚ, କେତେ ଟଙ୍କା ଖରଚ, କେତେ ଟଙ୍କା ଖରଚ କରିଣ, ଯେବେ ମତେ କହିବ ସତ, ତେଣେ ଯିବି ତୋର ସଙ୍ଗତ, ତେଣେ ଯିବି ତୋର ସଙ୍ଗତ।
ପ୍ରଧାନେ।
ହଁ।
ନାହିଁ କହୁଛ।
ନାହିଁ, ହେଇନଥିବ ଏଇ ଜଣକ ତୋ ସ୍ତ୍ରୀ।
ଏଇ ଜଣକ ନାହିଁ।
ନା।
କହୁଛି ବାହାଘର କଥା ଯଦି କହିଦବ ଯିବି ଯାଇ।
ହଁ, କୁହ, ବାହାଘର କଥା କହିବି ଆଉ।
ଯେ ମୁଇଁ ମନେ ପକେଇଦବା।
ହଁ।
ଲୋ ପୌଷ ମାସ ରବିବାର ଲୋ, ପୌଷ ମାସ ରବିବାର ଲୋ, ପୂର୍ଣ୍ଣିମା ପକ୍ଷ ଅଷ୍ଟମୀ ତିଥିର ଲୋ, ପୂର୍ଣ୍ଣିମା ପକ୍ଷ ଅଷ୍ଟମୀ ତିଥିର ବିଭାଘରଟି ଲଗ୍ନ ତୋହର ଲୋ, ଶଶୀ ସୁତ ଜନମ। ତୁଳା ରାଶିରେ ଗଣନା କର ଲୋ ଶଶୀ।
ମଉସା।
ହଁ।
ତମେ ତ ଏଠି ବୟୋଜ୍ୟେଷ୍ଠ ଅଛ, ଦେଖି କୁହ, ଆମ ହିନ୍ଦୁ ରୀତି ରିବାଜରେ କୋଉ ଝିଅଟିଏ କିମ୍ବା କୋଉ ପୁଅଟେ ପୌଷ ମାସରେ ବିବାହ ହୁଅନ୍ତି? ତେଣୁ ଏଇ ଯୋଉ ଲୋକ
କହ ଝିଅ।
ଏହୁ ଅନୀତି ଅଟଇ ମୋହନରେ।
ସତେ?
ଏହୁ ଅନୀତି ଅଟଇ, ପୌଷ ମାସେ ହିନ୍ଦୁ ବିଭା ନୁହଁ, ପୌଷ ମାସେ ହିନ୍ଦୁ ବିଭା ନୁହଁ। ଏହା କେମିତି କହିଲୁ ତୁହିରେ ମାଘ ଦଶମୀ ଦିନ? ବିଭାଘର ଲଗ୍ନ ମୋହରରେ ମାଘ ଦଶମୀ ଦିନ।
ପ୍ରଧାନେ।
ହଁ।
ମାଘ ମାସରେ କହୁଛ?
ମାଘ ମାସରେ।
ସେଇଟା ଠିକ କି ଆଉ?
ସିଏ ବାହାଘର
ମାଘ ମାସ ପୁଣି ଦଶମୀ ଦିନ ମୋ ବାହାଘରଟି ହେଇଥିଲା।
ଓହୋ।
ଅତି ଜାକଜମକରେ ହେଇଥିଲା। ଆଉ ତା ଆଡ଼କୁ ମୁଁ କହିବି।
ଜାକ ଜକମ?
ହଁ।
ଜାକ ଜକମରେ ଯାହା ହେଇଥିଲା ଜାଣିଛୁ ଆମେ।
ତମେ ଜାଣିଛ?
କି ଯେତିକି ବାଣ ନେଇଥିଲି ପ୍ରଧାନେ, ତାଙ୍କ ଘର ଦ୍ୱାର ସବୁ ପୋଡ଼ିଗଲା।
ସିଏ ପରା ତମ ସ୍ତ୍ରୀ ନୁହେଁ।
ହେ, ଏଇ ଜଣକ ମାନୁନି ସିନା, ଦେଖିବ। ଏଇ ଜଣକ।
କୁହ, କି କି ବାଣ ଆଣିଥିଲେ କଣ?
ବାଣ ନେଇଥିଲେ ଆଉ ବରଯାତ୍ରୀ କାହିଁରେ ଯାଇଥିଲେ ସବୁ ଜାଣି ନାହିଁ?
କାହାର ଯାଇଥିଲେ?
ସବୁ ଘୋଡ଼ା ହାତୀରେ। ଗଲେ ବାହାରି, ଘୋଡ଼ା ହାତୀ ପାଇଲେ ତ ବୋଇକିନା ପଳେଇଗଲେ।
ପଳେଇଗଲେ।
ଘର ଦ୍ୱାର ତ ପୋଡ଼ିଗଲା, ପାଟି ପଟେ ନ ଖାଇକିନା ସବୁ ପିଠି ପଟେ ଖାଇକିନା ଆଇଲେ ଆଉ।
କେଳା ପୁଅ।
ହଁ।
ଝିଅର ଘର ଗାଁରେ ଘର ଦ୍ୱାର।
ଏଇଟା ଗୋଟେ କଥା କହୁଛନ୍ତି।
ବାଣ ଫୁଟିଲା।
ଆମେ ଆଜ୍ଞା ଖାଇବାକୁ ଦେଇପାରିଲୁନି ଯେ ପାଟି ବାଟି ନ ଦେଇକିନା ପିଠି ବାଟି।
ଏ ଝିଅ, ଏଇଆଡ଼େ ଏଇଆଡ଼େ।
ନାଇଁ ନାଇଁ ନାଇଁ, ଏତେ ଗୋଟେ ଅନ୍ୟାୟ ମୋ ପ୍ରତି। ମୁଁ ନାରୀଟିଏ ହେଲି ବୋଲି ଏତେ ସମାଜ ଆଗରେ ଏଇଭଳିଆ ମତେ କଳଙ୍କିତ କରିବେ, ଏଟା ମୁଁ ସହିବିନି।
ନାଇଁ ନାଇଁ ଝିଅ, ସିଏ ଯାହା କହୁଛି କଥା ସତ ହେଇଥାଇପାରେ। କଥାଟା ମୁଁ ଟିକେ ବୁଝି
ସେଇ କଥାଟା ମନେ ପକେଇ ଦଉଛି କଥା ନାହିଁ।
ହଁ, କହିଲ ଟିକେ।
ବାଉଁଶ ପତର କଣ କେଲୁଣି ଲୋ, ବାଉଁଶ ପତର କଣ, ବାଉଁଶ ପତର କଣ କେଲୁଣି ଲୋ, ବାଉଁଶ ପତର କଣ, ଯେତେ ନେଇଥିଲି ଏ ଗଛ ବାଣ କେଲୁଣି, ଆହା କେଲୁଣି ଲୋ, ତହୁଁ ହାବେଳି ପଣକୁ ପଣ।
କହିବି ଆଜ୍ଞା କଥା।
ହଁ।
ସିଏ ମୋ ବାହାଘରକୁ କିଏ କଣ ନେଇଥିଲେ ଯେ?
ମୁଁ ଆଉ ଦେଖିଛି କହିଲି।
ଡେଙ୍ଗି ବାଉଁଶର କଣରେ ନାଗର, ଡେଙ୍ଗି ବାଉଁଶର କଣ। ଡେଙ୍ଗି ବାଉଁଶର କଣରେ ନାଗର, ଡେଙ୍ଗି ବାଉଁଶର କଣ। ଜାତିରେ ତୁ ଅଟୁ କେଳା ପଠାଣ, କେଳା ପଠାଣ, କାହୁଁ ପାଏଲି ହବେଳି ବାଣରେ ତୋର ନଥିଲା ଟଙ୍କା। ଗୋଟେ ଆଣିଥିଲୁ ତୁ ଫଟକାରେ, ତୋର ନଥିଲା ଟଙ୍କା।
ପ୍ରଧାନେ।
ହଁ।
ବାଣ ଫୁଟିକିନା ଘର ଦୁଆରେ ପଡିଗଲା, ହେଲେ ବି କହୁଛି ଆଣିଥିଲି ଗୋଟେ ଫଟକା।
ହଁ।
ଏ ଗୁଡ଼ା ହାତୀ କଥାଟା ଟିକେ ମନେ ପକେଇବା।
ହଁ, ଦେଖି ମନେ ପକେଇଦେଲ।
ଲୋ ପାଣି କଖାରୁ ଲୋ, ପାଣି କଖାରୁ ଲୋ, ଯେତେ ନେଇଥିଲି ଏ ଘୋଡ଼ା ହାତୀ ଲୋ, ଯେତେ ନେଇଥିଲି ଏ ଘୋଡ଼ା ହାତୀ, କେତେ ଯାଇଥିଲେ ବରଯାତ୍ରୀ ଲୋ, ବଡ଼ ସୁଖରେ ଗଲେ। ଖାଇବାକୁ ମୁଠେ ନ ପାଇଲେ ଲୋ, ବଡ଼ ଦୁଃଖରେ।
ହାତୀ ଘୋଡ଼ା ଛତି। କେତେ କଥା କହୁଛନ୍ତି ନାଇଁ?
ସେ ଯେତିକି ନେଇଥିଲା ସେତିକି କହୁଛନ୍ତି।
ଛି, ଆଗ କଥା କହୁଛ ଆଗ ଏଇଟା ମାନେ ଶୁଣିବାକୁ ମତେ ଲଜ୍ଜା ଲାଗୁଛି। ମୁଁ ମୋ ବାହାଘରକୁ କଣ ନିଆ ହେଇଥିଲା ଜାଣିଛ?
ଟିକେ ସେ କହିଲୁ ଦେଖିଆ।
ତୋ ବାପ ଜନ୍ମରୁ ଅନ୍ଧ ନାଗରରେ, ତୋ ବାପ ଜନ୍ମରୁ ଅନ୍ଧ।
ଦେଖିଥିଲୁ?
ହଁ। କାହୁଁ ତୁ ପାଇଲୁ ହସ୍ତୀର ଗନ୍ଧ?
ସତେ?
କାହୁଁ ତୁ ପାଇଲୁ ହସ୍ତୀର ଗନ୍ଧ? ଗୋଟେ ବସି ଆସିଥିଲୁ ଗଧରେ, ତୋର ନଥିଲା ଟଙ୍କା। ତୁ ତ ଗୁଣି ମାନଙ୍କ ଭେଟୁଆରେ ତୋର ନଥିଲା ଟଙ୍କା।
ପ୍ରଧାନେ।
ହଁ।
କଣ କହିବି, ଘୋଡ଼ା ହାତରେ ସିନେ ନାଁ ରହିବ ବୋଲି ନେଇଗଲେ। ଘୋଡ଼ା ପଇସା କହୁଛି ଗନ୍ଧ ସତେ ଲନୁଥ ଦଣ୍ଡି ଫିରି ଫିରାଲୋ ନୁଥ ଦେଖୁଥିଲୁ।
ମାଗି ଆଣିଥିଲୁ ବେଙ୍ଗି ପିତ୍ତଳ, ତାର ମୂଲ୍ୟ, ତାର ମୂଲ୍ୟ ମାଣେ ଚାଉଳରେ, ତୁ ତ ହିନି ମାନିଆ। ତୁ ତ ସଭାରେ କହୁଛୁ କିଆରେ, ତୁ ତ ହିନି ମାନିଆ।
ପ୍ରଧାନେ।
ହଁ।
ବହୁତ କଟୁ ଭାଷା କହିନା ମାରୁଛି ହୋ।
କଟୁ ଭାଷା କହୁଛି?
ହବ କି ନାହିଁ କେଜାଣି, ଡାଉଟ ଲାଗିଲା ନା।
ମୁଁ ତ ସେଇଥିପାଇଁ ତମକୁ ପ୍ରଥମରୁ ମନା କରୁଥିଲି, ଇଏ ତମ ସ୍ତ୍ରୀ ନୁହେଁ ବୋଲି।
ନାଇଁ ହୋ ପ୍ରଧାନେ, ଏଇ ଜଣକ ଟିକେ ଗାଲୁ ମାରୁଛି।
ଗାଲୁ ମାରୁଛି?
ଯେତିକି ମାନେ ଏଇ ଯୋଉ ଲୁଗାପଟା ନେଇଥିଲି, ସେଇ ବାବଦରେ ପଦେ ପଚାରିବା, କାଳେ ମାନିବ।
ଟିକେ କହିଲ ଦେଖିଆ।
ବଉଳ ପାଟ ଦକ୍ଷିଣୀ କେଲୁଣି ଲୋ, ବଉଳ ପାଟ ଦକ୍ଷିଣୀ। ବଉଳ ପାଟ ଦକ୍ଷିଣୀ କେଲୁଣି ଲୋ, ବଉଳ ପାଟ ଦକ୍ଷିଣୀ। 17 ଟଙ୍କାକୁ ଆଣିଛି କିଣି କେଲୁଣି, ଆହା କେଲୁଣି ଲୋ, ତୋର ବିଭାଘର ଦିନ ପଡ଼ି କେଲୁଣି।
ହାତ ଛିଣ୍ଡା କନାରେ, 10 ହାତ ଛିଣ୍ଡା ମାଗି ଆଣିଥିଲୁ ପୁରୁଣା ସିନା।
ଦେଖୁଥିଲୁ।
ମାଗି ଆଣିଥିଲୁ ପୁରୁଣା ସିନା, ତତେ ଦେଖି, ତତେ ଦେଖି କଲେ ଗେଞ୍ଜ ମନାରେ ଶଳା ଶ୍ୱଶୁର ଯାବି। ଆଣିଥିଲୁ, ଆଣିଥିଲୁ ଦୁଇ ହାତ ଖଦିରେ ଶଳା ଶ୍ୱଶୁର।
ପ୍ରଧାନେ।
ହଁ।
ଇଏ ମାନିବା ଫଳରେ ମତେ ଆଉ ଲାଗୁନି।
ପୁରୁଣା ନା ହୋ, ମୁଇଁ ବାହାଘର ହେଇଥିଲି କି ତମେ ବାହାଘର ହେଇଥିଲ?
ତୁ ବାହାଘର ହେଇଛୁ।
ଆଉ?
ଶୁଣ ଶୁଣ ଶୁଣ, ତୁ ଏକଲା ବାହାଘର ହେଇଛୁ କି ଆମେ ବି ବାହାଘର ହେଇଛୁ?
ତମେ ବାହାଘର ହେଇଥାଇପାର, ମୋ ବାହାଘର କଥା ମୁଇଁ ଭଲକିନା ଜାଣିଛି।
ହଁ, ଶୁଣ, ପୁଅ ଘର ଯେତେ ଦାମର ଶାଢୀ ଗୋଟେ ଝିଅ ଘରକୁ ନେଇକି ଗଲେ ବି, ହେଁ, ଝିଅ ଘରେ ସେ ଶାଢୀଟାକୁ ନିହାତି ସେ ଟିକେ ଅପମାନନା କରନ୍ତି। ସେଟା ଯୁଗେ ଲାଭ ବି ନାହିଁ।
ଲାଭ କିଛି ମିଳିବନି। ଲୋ ଶୁଣ ଲୋ ନାରୀର ତନ ଲୋ, ଶୁଣ ଲୋ ନାରୀର ତନ ଲୋ, ତୋ ବାପ ନେଇଛି ଯେତକ ଧନ ଲୋ, ତୋ ବାପ ନେଇଛି ଯେତକ ଧନ, ସେ ତ ଗଣିଲେ ହଜାର ଗୁଣ ଲୋ, ତାର ନଥିଲା କିଛି। ତେଣୁ ତତେ ଦେଇଥିଲେ ଯାଚି ଲୋ, ତାର।
ପ୍ରଧାନେ।
ହଁ ଝିଅ।
ସତ କଥା ଯେ ମୁଁ ଜାଣିଛି ମୋ ବାପାକୁ ପଇସା ଦେଇଥିଲେ। କିନ୍ତୁ ଏଇ କଥାଟା ମୋର ମନେ ପଡ଼ିଲା ଯେ ପଇସା ଦେଇଥିଲେ ବୋଲି ଏ କଥାଟା, କିନ୍ତୁ ମୋର ମନ ପାଇଲା ଏଇ କଥାଟାରେ।
ଏକମତ?
ମନ ମୁଁ ଏକମତ। କିନ୍ତୁ ପ୍ରକୃତରେ ସିଏ ମୋ ସ୍ୱାମୀ କି ନାହିଁ, ଏଇଭଳିଆ କଥା।
ହଁ, ପଚାର ହେଲେ ଝିଅ, ଆଉ କଣ ଯଦି ମନ ଭିତରେ ସନ୍ଦେହ ରହିଲା।
ତୋ ବାପ ଧର୍ମ କଷଣରେ।
କୋଠା ବାଡ଼ି ଘର ପାର ଜାଣ, ତତେ ଦେଖି ତତେ ଦେଖି କଲେ କନ୍ୟାଦାନରେ ଦୀନବନ୍ଧୁ ଗୁହଇ। କେଳା ଜନ୍ମ କେଳା ଜନ୍ମ ଦେବୁ ତୁ ବୁଝାଇରେ ଦୀନବନ୍ଧୁ।
ପ୍ରଧାନେ।
ହଁ।
ଏ ନାରୀ ଜାତିଟା ଏଡ଼େ ସନ୍ଧେଇ ଜାତି, ମାନେ ଆଗରୁ ତ ଯାହା ପଚାରିଲା ଶେଷରେ ମାନିଲୁ, ଭଲ କଲୁ। ଆହୁରି କେଳା ଘର ପୁଅକୁ ଫେର କେଳା ଜନ୍ମ ପଚାରିଲୁ। ମାନେ ଏ ନାରୀ ଜାତିଟା ଏଡ଼େ ସନ୍ଧେଇ ଜାତି।
କେଳା ପୁଅ।
ପ୍ରଧାନେ।
ନାରୀ ଜାତିର ଗୋଟିଏ ଗୁଣ ଅଛି।
କଣ?
ଝିଅ, ଏୟାର ଝିଅ, ନାରୀ, ତମ ନାରୀ ଜାତିରେ ଗୋଟିଏ ଲକ୍ଷଣ ଅଛି। ସବୁ ଯେତେ ନାରୀ ଜାତିରେ ସମସ୍ତଙ୍କର ଗୋଟିଏ ଲକ୍ଷଣ। କଣ ପାଇଁ? ସ୍ୱାମୀ ପାଖରେ
ଟିକେ ଅଳି ଅଛି ଆମର ସ୍ୱାଭିମାନ।
କିଛି ଅଳି ଅର୍ଦ୍ଦଳି ନାହିଁ, କେବଳ ସ୍ନେହ ଟିକେ, ଆଦର ଟିକେ ପାଇବା ପାଇଁ ତମେ କେତେ ନି କେତେ ଅଳି ଅର୍ଦ୍ଦଳି କର। ଯେ ଅଳି ଅର୍ଦ୍ଦଳି କଲା ଭଳିଆ କରୁନ ତମେ। ମନ ଭିତରେ ରାଗ ରୁଷା ରଖିକି ଗୋଟେ ଅଳି ଅର୍ଦ୍ଦଳି, ଖାଲି ଅଳି ଅର୍ଦ୍ଦଳି କର, ରାଗ ରୁଷା ରଖନି, ଆହୁରି ସ୍ନେହ ପାଇବ, ଆହୁରି ପ୍ରେମ ପାଇବ। କିନ୍ତୁ ମନ ଭିତରେ ରାଗ ରଖିଲେ ଟିକେ ଅଭାବ ପଡିଯାଉଛି।
ହବ ନା, 6 ମାସ ହେଲାଣି, ଜାଣିପାରୁଛନ୍ତି ତ?
ବୁଝିପାରୁଛି।
ଆଉ 6 ମାସ କଥାଟା ବୁଝିପାରୁଛନ୍ତି ତମର?
ମଲା।
ମୁଁ ମାନେ କେମିତି ଗୋଟିଏ ମିନିଟର କଥାକୁ ନେଇକି ମୁଁ ବର୍ତ୍ତମାନ ଇଏ ପୁଣି 6 ମାସ ହେଲାଣି, କେତେ ଦଶକ ହଉଛି ଯେ ମୁଁ ଜାଣିଛି।
ହଁ, କେଡ଼େ ଦହଗଞ୍ଜ ଝିଅ ହଉଥିବ।
କେଳା ଜନ୍ମ ଜାନ ବୀର କେଲୁଣି ଲୋ, କେଳା ଜନ୍ମ ଜାନ ବୀର। କେଳା ଜନ୍ମ ଜାନ ବୀର କେଲୁଣି ଲୋ, କେଳା ଜନ୍ମ ଜାନ ବୀର। ମାତାର ଭାବତୀ ପିତା ଅନନ୍ତ କେଲୁଣି, ଆହା କେଲୁଣି ଲୋ। ବୈବସ୍ୱତ ଗୁରୁବର କେଲୁଣି। ନଳ ଦେଲେ ନାରାୟଣ କେଲୁଣି ଲୋ, ନଳ ଦେଲେ ନାରାୟଣ। ନଳ ଦେଲେ ନାରାୟଣ କେଲୁଣି ଲୋ, ନଳ ଦେଲେ ନାରାୟଣ। ଅଣ୍ଟା କାଟି ଦେଲେ ପାର୍ବତୀ ଜାଣ କେଲୁଣି, ଆହା କେଲୁଣି ଲୋ। ଝୁଲା ଦେଲେ ତ୍ରିଲୋଚନ କେଲୁଣି। ଶିମିଳି ବୃକ୍ଷରେ ଥିଲା କେଲୁଣି ଲୋ, ଶିମିଳି ବୃକ୍ଷରେ ଥିଲା। ଶିମିଳି ବୃକ୍ଷରେ ଥିଲା କେଲୁଣି ଲୋ, ଶିମିଳି ବୃକ୍ଷରେ ଥିଲା। ବ୍ରହ୍ମା ତିଆରି ମତେ ଦେଲା କେଲୁଣି, ଆହା କେଲୁଣି ଲୋ। ଭରଦ୍ୱାଜ ଯେ କହିଲେ କେଲୁଣି। ବ୍ରହ୍ମା ଜାଗେ ପାଞ୍ଚ ଜନ୍ମ କେଲୁଣି ଲୋ, ବ୍ରହ୍ମା ଜାଗେ ପାଞ୍ଚ ଜନ୍ମ। ବ୍ରହ୍ମା ଜାଗେ ପାଞ୍ଚ ଜନ୍ମ କେଲୁଣି ଲୋ, ବ୍ରହ୍ମା ଜାଗେ ପାଞ୍ଚ। ସପ୍ତପଦ ହସ୍ତେ ଦେଲେ ଜନମ କେଲୁଣି, ଆହା କେଲୁଣି ଲୋ। ଦୀନବନ୍ଧୁ ଏହି ଚରଣ। ମନକୁ ପାଇଲା?
ହଁ ଆଜ୍ଞା, ମୋର ମନକୁ ପାଇଲା।
ହେଲା।
ମୋ କଥାଟି ସତ କଥା କହିଦେଲେ ଆଜ୍ଞା।
ସତ କଥା ମଉସା କହିଦେଲେ, ଆଉ ମୁଁ ଆଉ କିରା କହିବି? ମଉସା, ଏଇଠି ଗଲି, ମୁଁ ଯାଉଛି ଆଜ୍ଞା।
ହଁ, ଚାଲ।
ହଉ ଆଜ୍ଞା, ନମସ୍କାର।
ଆଉ ହାତ ଛଡ଼ା ଛଡ଼ି ହବନି, ଧରି ଯା। ହଁ।
ଧରିକିରି ଖାଇବ।